Hello friends, welcome to our YouTube channel Pufi India. ପୁଫି ଇଣ୍ଡିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ଭାବେ ନ୍ୟାସନାଲ୍ ହେଲ୍ଥ କାର୍ଡ଼ ପାଇଁ ଆପ୍ଲାଏ କରିବେ ଏବଂ ହେଲ୍ଥ କାର୍ଡ଼ଟି ପାଇପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍। ତ ଭିଡ଼ିଓକୁ ସ୍କିପ୍ ନକରି ଆପଣ ଫୁଲ୍ ୱାଚ୍ କରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଉ ଡେରି ନକରି ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ହେଲ୍ଥ ଆଇଡ଼ିକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ ହେଲ୍ଥ ଆଇଡ଼ି। ଦେନ୍ ସର୍ଚ୍ଚ କରିବେ, ତଳକୁ ସ୍କ୍ରଲ୍ କରିବେ, Health ID Ayushman Bharat Digital Mission, ସେଇଠି କ୍ଲିକ୍ କରିବେ। ଦେନ୍ ତଳକୁ ସ୍କ୍ରଲ୍ କରିବେ। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, ତଳକୁ ସ୍କ୍ରଲ୍ କରିବେ ଫ୍ରେଣ୍ଡସ୍। କ୍ରିଏଟ୍ ABHA number, ସେଇଠି କ୍ଲିକ୍ କରିବେ। ଦେନ୍ ତଳକୁ ସ୍କ୍ରଲ୍ କରିବେ। ୟୁଜିଂ ଆଧାର ନମ୍ବର, ସେଇଠି ଟିକ୍ ମାର୍କ କରିବେ। ୟୁଜିଂ ଆଧାର ଉପରେ ଟିକ୍ ମାର୍କ କରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ତଳକୁ ସ୍କ୍ରଲ୍ କରିବେ। ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ ଫ୍ରେଣ୍ଡସ୍। ତଳକୁ ସ୍କ୍ରଲ୍ କରିବେ। I agri ଉପରେ ଟିକ୍ କରିବେ। "I am not a robot", ସେଠି ଟିକ୍ ମାର୍କ କରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ତାକୁ ଗୋଟେ OTP ଯାଇଥିବ, ସେ OTPଟି ଏଣ୍ଟର କରିବେ ଏଠି। OTPଟି ଏଣ୍ଟର କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଆଧାରରେ ଯେଉଁ ଡିଟେଲ୍ସ ସବୁ ସେଭ୍ ଅଛି, ସେ ଡିଟେଲ୍ସ ସବୁ ଶୋ ହୋଇଯିବ। ଟିକେ ଚେକ୍ ମାର୍କ ଚେକ୍ କରିନେବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଗୋଟେ ମୋବାଇଲ୍ ନମ୍ବର ଏଠି ଏଣ୍ଟର କରିବେ। ମୋବାଇଲ୍ ନମ୍ବରଟି ଏଣ୍ଟର କରିସାରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଣ୍ଟର କରିବେ ଫ୍ରେଣ୍ଡସ୍। ଦେନ୍ ଗେଟ୍ OTP ଉପରେ କ୍ଲିକ୍ କରିବେ। OTPଟି ଏଣ୍ଟର କରିନେବେ, ମେଲ୍ ଆଇଡ଼ିକୁ ଯେଉଁ OTP ଗୋଟେ ଯାଇଥିବ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତଳକୁ ସ୍କ୍ରଲ୍ କରିବେ। ଦେଖିବ ତ friends, ABHA number has been created successfully ହେଇଛି। ତଳକୁ ସ୍କ୍ରଲ୍ କରିବେ। ଲିଙ୍କ ABHA address ଉପରେ କ୍ଲିକ୍ କରିବେ। "Do you have an existing ABHA address?" No ଉପରେ କ୍ଲିକ୍ କରିବେ friends. Then sign up for ABHA address ଉପରେ କ୍ଲିକ୍ କରିବେ। ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ଆପଣଙ୍କର ସବୁ ଡିଟେଲ୍ସ ଶୋ ହେଇଯାଇଛି। ଦେନ୍ ତଳକୁ ସ୍କ୍ରଲ୍ କରିବେ। ଆପଣଙ୍କର ଆଡ୍ରେସ୍ ମଧ୍ୟ ଶୋ ହେଇଯାଇଛି। ନାମ, ଡେଟ୍ ଅଫ୍ ବାର୍ଥ ସବୁ କିଛି ଶୋ ହେଇଯାଇଛି। ଏଠି ଗୋଟେ ABHA address ଗୋଟେ ସେଟ୍ କରିବାକୁ ପଡ଼ିବ। ସଜେସନ୍ସ କରିଦେଇଛି, ଦେଖିପାରୁଥିବେ। ସେଇ ଭିତରୁ କିଛି ABHA address ଗୋଟେ ଦେଇପାରିବେ, ନଚେତ୍ ଆପଣଙ୍କର ଇଚ୍ଛାରେ ମଧ୍ୟ ଗୋଟେ ଦେଇପାରିବେ। ତ ମୁଁ ଗୋଟେ ABHA address enter କରିନେବି। କ୍ରିଏଟ୍ ଆଣ୍ଡ ଲିଙ୍କ ଉପରେ କ୍ଲିକ୍ କରିବେ। Congratulations, your ABHA number has been linked to ABHA address. Link ହେଇଯାଇଛି, ଦେଖିପାରୁଥିବେ। Go back to your ABHA number account ଉପରେ କ୍ଲିକ୍ କରିବେ। ତଳକୁ ସ୍କ୍ରଲ୍ କରିବେ friends. Login using ABHA number ଉପରେ କ୍ଲିକ୍ କରିବେ। ABHA ନମ୍ବରଟି ଏଣ୍ଟର କରିବେ ଫ୍ରେଣ୍ଡସ୍ ଏଠି। ଦେନ୍ ଇୟର୍ ଅଫ୍ ବାର୍ଥଟି ମଧ୍ୟ ଏଣ୍ଟର କରିବେ। ଆପଣଙ୍କର ବାର୍ଥଟି ଏଣ୍ଟର କରିବେ। ଏଣ୍ଟର କରିସାରିବା ପରେ "I am not a robot" ଉପରେ କ୍ଲିକ୍ କରିବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ।
OTP on mobile number linked with Aadhaar, ସେଇଠି କ୍ଲିକ୍ କରିବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। OTP ଗୋଟେ ଯାଇଥିବ ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେ ନମ୍ବରକୁ ଯାଇଥିବ। OTPଟି ଏଣ୍ଟର କରିନେବେ। ଏଣ୍ଟର କରିସାରିବା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତଳକୁ ସ୍କ୍ରଲ୍ କରିବେ, ଦେଖିପାରୁଥିବେ "Your ABHA number card active" ହେଇଯାଇଛି। ଆପଣଙ୍କର କାର୍ଡ଼ ମଧ୍ୟ ଜେନେରେଟ୍ ହେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ